ଜିଲ୍ଲା ସ୍ତରୀୟ ଆନ୍ତର୍ଜାତିକ ସମବାୟ ବର୍ଷ ପାଳନରେ ଯୋଗ ଦେଲେ ବିଧାୟକ। କରଞ୍ଜିଆ ସ୍ଥିତ ଏନ୍‌ଏସି କଲ୍ୟାଣୀ ମଣ୍ଡପ ଠାରେ ଆଜି ଆନ୍ତର୍ଜାତିକ ସମବାୟ ବର୍ଷ ପାଳିତ ହୋଇଯାଇଛି। ରାଇରଙ୍ଗପୁର ସିନିୟର୍ ଏଆରସିଏସ୍ ଲକ୍ଷ୍ମୀଧରଙ୍କ ପରିଚାଳନାରେ ଅନୁଷ୍ଠିତ ରାଉତଙ୍କ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କରଞ୍ଜିଆ ବିଧାୟକ ପଦ୍ମ ଚରଣ ହାଇବୁରୁ, ସମ୍ମାନୀତ ଅତିଥି ଭାବେ କରଞ୍ଜିଆ ଓକିଲ ସଂଘ ସଭାପତି ମଦନ ମୋହନ ମହାନ୍ତ, ଡିଆରସିଏସ ଅଶୋକ କୁମାର ପାଣି, ଉପଖଣ୍ଡ ଏଆରସିଏସ୍ ବସନ୍ତ କୁମାର ନାଏକ, ସହକାରୀ ଯୋଗାଣ ଅଧିକାରୀ ହିମାଂଶୁ ଶେଖର ଦତ୍ତ, କରଞ୍ଜିଆ ନିୟନ୍ତ୍ରିତ ବଜାର କମିଟି ସମ୍ପାଦକ ଜୟଦ୍ରଥ ମହାନ୍ତ, ସହକାରୀ ଜିଲ୍ଲାପାଳ ବେଦବ୍ୟାସ ଭୋଇ, ଏଡିଏଓ ରବୀନ୍ଦ୍ର ସାହୁ ପ୍ରମୁଖ ଯୋଗ ଦେଇଥିଲେ। କରଞ୍ଜିଆର କଳାକାରମାନଙ୍କ ଦ୍ବାରା ବନ୍ଦେ ଉତ୍କଳ ଜନନୀ ଗାନ ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ରାଜ୍ୟସରକାରଙ୍କ 2025 ଉପଲକ୍ଷେ ଗ୍ରାମ୍ୟ ଜୀବନକୁ ବିକଶିତ କରିବା ଉଦ୍ଦେଶ୍ୟରେ ତଥା ଗ୍ରାମାଞ୍ଚଳରେ ସମବାୟ ଭିତ୍ତିଭୂମିକୁ ସୁଦୃଢ କରିବା ପାଇଁ ପ୍ରତ୍ୟେକ ଗ୍ରାମପଞ୍ଚାୟତରେ ଏକ କୃଷି ସମବାୟ ସମିତି ଗଠନ ଲକ୍ଷ୍ୟ ନେଇ 1542 ଗୋଟି ନୂତନ ସମିତି ଗଠନ, 5 ଲକ୍ଷ ଟଙ୍କା ଆର୍ଥିକ ସହାୟତା, ସମସ୍ତ ଲ୍ୟାମ୍ପ୍ସ ଗୁଡିକର କାର୍ଯ୍ୟ ସୀମା ବୃଦ୍ଧି ସ୍ବରୂପ କୃଷି ଋଣ ଓ ଅନ୍ୟାନ୍ୟ କୃଷିଭିତ୍ତିକ ଆନୁସଙ୍ଗିକ ସହାୟତା ପ୍ରଦାନ ଆଦି ପଦକ୍ଷେପ ନେଇଥିବା ଅତିଥିଗଣ ନିଜ ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମ ଏଭ୍ରିଥିଙ୍ଗ କରଞ୍ଜିଆ ଲ୍ୟାମ୍ପ ମୁଖ୍ୟ ପରିଚାଳକ ପ୍ରଦୀପ କୁମାର ଗିରିଙ୍କ ସମେତ ଉପଖଣ୍ଡର ସମସ୍ତ କର୍ମଚାରୀ ବୃନ୍ଦ, ଲ୍ୟାମ୍ପ ପରିଚାଳକ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।